ନା, ଏବେ ଯଦି କଥା କହିବା, ମୁଁ ଲେଉଟି ନାହିଁ, କିନ୍ତୁ ଯିଏ ଲେଉଟିବା ଲୋକ ତ ପାଖାପାଖି ବହୁତ ଆପଣ ଦେଖି ସାରିଲେଣି। ସୁମନ୍ତ ବାବୁଙ୍କ ଠାରୁ ଶୁଣୁଛନ୍ତି, ପ୍ଲସ୍ ସୁଭାଷ ଭାଇ ବି ଅଛନ୍ତି। ଏବେ ବି କହୁଛି, ମୁଁ ସେତେବେଳେ କହୁଥିଲି ଯେ କି ସସ୍ମିତାଙ୍କ କଥା ଯଦି ମୁଁ କହୁଥିଲି, ସେତେବେଳେ ସସ୍ମିତା ଗୀତ ଗାଉଥିଲେ, ଆଜି ମଧ୍ୟ ଗୀତ ଗାଉଥିଲେ। ଯେତେବେଳେ ଆଜି ବି ଯିଏ ସୁମନ୍ତ ବାବୁ ହୁଅନ୍ତୁ, ସୁଭାଷ ଭାଇ ହୁଅନ୍ତୁ, ସମଗ୍ର ଓଡ଼ିଶାବାସୀ ହୁଅନ୍ତୁ, ତାଙ୍କ ଭଲ ପାଇଁ ଚିନ୍ତା କରୁଥିଲେ। ତେଣୁ କାଲି ଯେତେବେଳେ ଯେ ଆମେ ଭାବିଲୁ ଯେ ବୋଧହୁଏ ପ୍ରତ୍ୟେକ ସମୟରେ କିଛି ନା କିଛି ବାଧାବିଘ୍ନ ଆସେ, ଆମେ ଭାବିଲୁ ଯେ ସସ୍ମିତାକୁ ସେମିତିକା ଯାହା ବି ହେଲେ ମୁଁ ମୋର କାର୍ଯ୍ୟ ପାଇଁ ଆସିଥିଲି, ମୋର ଧର ଗୀତ କଲି, ସୁଭାଷ ଭାଇ ଆସିଲେ ସୁଭାଷ ଭାଇଙ୍କର ଗୀତ କଲେ, ରାମ ଆସିଲା ଗୀତ କଲା, ଶ୍ୟାମ ଆସିଲା ଗୀତ କଲା, ଦାମ ଆସିଲା ଗୀତ କଲା, ସମସ୍ତେ କରିଦେଲେ।
ଖରାପ ହେଇଗଲେ।
କି ମୁଁ ଏତେ ପର୍ଯ୍ୟନ୍ତ କ'ଣ କହିଲି, ଖରାପ ସେ କେବେ ହେଇନାହାନ୍ତି ଯେ ଗୀତ ପାଇଁ ତାଙ୍କର ନିଜର ଯେଉଁ ଟ୍ରେସ୍, ତାଙ୍କୁ ଯେଉଁ ଗୋଟେ କଥା କହିଲି ଯେ ତାଙ୍କ ମାନସିକତା ଯେଉଁଟା ରହିଛି, କିଛି ନା କେତେବେଳେ କେତେବେଳେ ଟିକେ ପରିବର୍ତ୍ତନ ହେଉଛି। ତ କାଲି ଯେତେବେଳେ ମୁଁ ବାଇଟ୍ ଦେଇଥିଲି, ମୁଁ କହିଥିଲି କ'ଣ, ସସ୍ମିତା ସସ୍ମିତା ଜାଗାରେ ଠିକ୍ ଅଛନ୍ତି, ଓଡ଼ିଶାବାସୀ ଓଡ଼ିଶାବାସୀ ଜାଗାରେ ଠିକ୍ ଅଛନ୍ତି। ତାଙ୍କର ମନ୍ତବ୍ୟ ଯେଉଁ ଦିନକୁ ଦିନ ବଦଳୁଛି, ସେଥିପାଇଁ ତାଙ୍କୁ ହୁଏତ ଓଡ଼ିଶାବାସୀ ଏବେ ନିଜ ହୃଦୟରୁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି।
କଥା ହେଉଛି, ସନ୍ଦୀପ ବାବୁ ବୁଦ୍ଧିରେ ପଡ଼ି ସମସ୍ତ ନାଁରେ ଆଲିଗେସନ ବି ସେ ଆଣିଲେଣି।
ହଁ, ନା, ଶୁଣନ୍ତୁ, ଏଇଟା ଯେଉଁ କଥା କହୁଛନ୍ତି, ଯେତେବେଳେ କାଲି ପର୍ଯ୍ୟନ୍ତ ସୁମନ୍ତ ବାବୁଙ୍କ ପାଖରେ ଯେତେବେଳେ ଆମେ ହସ୍ତାନ୍ତର କଲୁ, ସୁମନ୍ତ ବାବୁ କହିସାରିଛନ୍ତି, ସେ କହିଥିଲେ ସମସ୍ତେ ଭଲ। କାରଣ ଯେତେବେଳେ ଜଣେ ଆଇନଜୀବୀ ଆଗରେ ଜଣେ କୁହନ୍ତି ଯେ ମୁଁ ଭଲ, ତାଠାରୁ ବୋଧହୁଏ ଆଉ କିଛି ନାହିଁ। କାରଣ ଯେତେବେଳେ ପ୍ରଥମ କଥା ଯଦି ଆମେ କହିବା, ଆମେ ସବୁବେଳେ ଗୋଟେ କିଛି ନା କିଛି ଆମେ ହେବା ପରେ ଆମେ ଗୋଟେ ଆଇନଜୀବୀର ଦ୍ୱାରସ୍ଥ ହେଇଥାନ୍ତି, ଯିଏକି ଓକିଲ। ତ ସେଇ ଓକିଲ ପାଖରେ ଯେତେବେଳେ ସିଏ କାଲି ତାଙ୍କ ନିଜ ମୁହଁର ମାନିଥିଲେ ଯେ କି ମୁଁ ସୁମନ୍ତ ବାବୁକୁ ଆଇନଜୀବୀ ଭାବେ ଯେ ନିଯୁକ୍ତି ଦେଲି, ତାର ମାନେ କ'ଣ? ଜଣକୁ କେବେ ଯେତେବେଳେ ଯଦି ଆମେ କହିଥାନ୍ତେ ସୁମନ୍ତ ବାବୁ ଟଙ୍କା ପାଇଁ ଏଠି କାର୍ଯ୍ୟ କରିଥାନ୍ତେ, ବୋଧହୁଏ ତାକୁ ଆମେ ପ୍ରେସର ପକାଇ ପାରିଥାନ୍ତେ, କିନ୍ତୁ ସେ ତ ଟଙ୍କା ପାଇଁ କାର୍ଯ୍ୟ କରିନାହାନ୍ତି। ସିଏ ଆସିଲେ ତାଙ୍କ ଶୋ ଯେ ହୃଦୟରୁ କହିଲେ ଯେ ମୁଁ ଗୋଟେ ଟଙ୍କା ନ ନେଇ ଯେ ସସ୍ମିତାଙ୍କର ଓକିଲ ହେଇ ରହିବି, ପରାମର୍ଶଦାତା ହେଇ ରହିବି। ତ ସସ୍ମିତା ଯେତେବେଳେ ଯେଉଁଠି ଯାହା କିଛି କାର୍ଯ୍ୟ କରିବେ, ସେ ମୋ ଦ୍ୱାରା ଯିଏକି ମୋତେ ପଚାରିକି କିଛି କାର୍ଯ୍ୟ କରିବେ, କାରଣ ତାଙ୍କ ଲାଇଫ୍ ପ୍ରତି କୌଣସି କେତେବେଳେ ରିସ୍କ ଥାଏ, କ'ଣ ଥାଏ। ତେଣୁ ଏମିତି ଯଦି ଜଣେ ଓକିଲ ତାଙ୍କ ସପକ୍ଷରେ ଚିନ୍ତା କଲେ, ସେଇଟା କ'ଣ ଭୁଲ? ତେଣୁ ଆଜି ବି ଯେତେବେଳେ ଆମେ ଆସି ପହଞ୍ଚିଥିଲୁ, ଆମେ ଚିନ୍ତା କଲୁ ଯେ ସସ୍ମିତା କେମିତି ସେଇ ଯେଉଁ ଜିନିଷଟା ରହିଲା, ଆମେ ଗୋଟେ ଲେଖାପଢ଼ା ଭାବରେ ସସ୍ମିତା ହେଉଛନ୍ତି ଓଡ଼ିଶାବାସୀଙ୍କର, ସେ କାହାର ପର୍ସନାଲ୍ ପ୍ରପର୍ଟି ନୁହଁ। ତାକୁ ଯଦି ପର୍ସନାଲ୍ ଭାବରେ କୌଣସି ତା ମାନସିକ ଚାପ ଦେଇ ତାକୁ କୁହାଯାଉଛି, ଏଇଟା ଗୋଟେ ବଡ଼ ଭୁଲ। ଯେ ପୂର୍ବରୁ ମଧ୍ୟ କହିଥିଲି ଯେ ଗୋଟେ ପ୍ରଡ୍ୟୁସର ନେଲେ ତାଙ୍କୁ ଗୀତ ଗୋଟେ ରାତିରେ ଗୋଟେ ଗୀତ ବୋଲେଇଲେ, ତ ଆମେ ବି ଗୀତ କରୁଛୁ। କାଲି ଆମେ ଗୀତ କଲୁ, ଠିକ୍ ସମୟ ବେଳକୁ ସରିଗଲା, 8ଟା 9ଟା ବେଳେ ଗୋଟେ ସିଙ୍ଗର ଯେମିତି ଗୋଟେ ତାକୁ ଗାଇବାକୁ ଦିଆଯାଏ, ସେ ଗାଇଲେ କାମ ସରିଗଲା। ତେଣୁ ଏଠି ଯେଉଁ ଜିନିଷ ହେଉଛି, ତାକୁ ନେବା ତା ମାନସିକକୁ ଆମେ ଟିକେ ଯେ ତୁ ମୋ କଥାରେ କାମ କଲେ ତୁ ଭଲ କାମ କରିବୁ, ଇଏ ଖରାପ, ସିଏ ଖରାପ, ସିଏ ଖରାପ। ସିଏ ଚିନ୍ତା କଲା କ'ଣ ଯେ ବୋଧହୁଏ ଇଏ ପ୍ରଯୋଜକଟି ମୋ ପାଖରେ ଭଲ, ଏମାନେ ସବୁ ଖରାପ। ଏଇଟା ବହୁତ ବଡ଼ ଗୋଟେ ନିହାତି ଭାବରେ ମୁଁ ଏଟାକୁ ବି କହିବି ଖରାପ। ତ ଦେଖନ୍ତୁ, ନିହାତି ଭାବରେ ଭାବିବା ଆମେ ଏଇଟା ଯେ କି ତାଙ୍କ ମୁଣ୍ଡ କାମ ଏଇଥିପାଇଁ କରୁନି, ପ୍ରତ୍ୟେକ ସମୟରେ ସେ କିଛି ନା କିଛି ଯେତେବେଳେ କଥା ତାଙ୍କ ମାଇଣ୍ଡରେ ନାଉଛନ୍ତି, ସେ ଦିନକୁ ଦିନ ସେଇଟା ପରିବର୍ତ୍ତନ କେତେବେଳେ କେଉଁଠି କ'ଣ କହୁଛନ୍ତି ଠିକ୍ ହେଇପାରୁନି।
ଆପଣଙ୍କ ଭଳିଆ ପ୍ରଡ୍ୟୁସର ଡାଇରେକ୍ଟର ମାନେ ତା ମୁଣ୍ଡକୁ ଏଭଳିଆ ଖରାପ କରୁଛନ୍ତି ବୋଲି?
ନିହାତି ଗୋଟେ କଥା ଯେଉଁଟା କହିଲେ ନା କି କେହି ନା କେହି ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ମାନେ ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ନିଜ କାର୍ଯ୍ୟ ପାଇଁ ଚିନ୍ତା କରନ୍ତୁ, ଏଇଟା ଭଲ ହେବ। କାରଣ ସିଏ ଯଦି ଚିନ୍ତା କରିବେ ନାଇଁ ତୁ ମୋର କାମ କର, ତୁ ୟାର କାମ କରନା, ତୋତେ କିଛି ଆଇନଜୀବୀ ଦରକାର ନାହିଁ, ତୋତେ କେମିତି କିଛି ପୋଲିସ ଦରକାର ନାହିଁ, ତୋତେ କେହି ଦରକାର ନାହାନ୍ତି, ଯେ ମୁଁ ଅଛି, ମୁଁ ବୁଝିଦେବି।
ଆଜି ପୋଲିସ ଆସିବାର କାରଣ କ'ଣ?
କାରଣ ଏହା ଯେ ଯେତେବେଳେ ଜଣେ ଆଇନଜୀବୀକୁ ସେ କହୁଛନ୍ତି କାଲି ନିଯୁକ୍ତି ଦେଇଛନ୍ତି, ଆଜି କହୁଛନ୍ତି ନାହିଁ ମୋତେ କିଛି ଆବଶ୍ୟକ ନାହିଁ, ଏଇଟା ନିହାତି ଗୋଟେ ଖରାପ କଥା। କାରଣ ଯେତେବେଳେ ମୁଁ କୁହେ ଭୁଲଟା ସବୁବେଳେ ଭୁଲ, ନିହାତି ଭାବରେ ଶିକ୍ଷା କାହାର ବୋଲି ସେ ଅଲରେଡ଼ି ଆଇନଜୀବୀ କହିସାରିଲେଣି, ସେଇଟା ମୁଁ ତ କହିବା।
ପାଖରେ ମୂଳରୁ ବାବୁ ଥିଲେ।
ଶୁଣନ୍ତୁ, ମୂଳରୁ ଯେତେବେଳେ ଶିକ୍ଷାଟା ଥିଲା ସେଇଟା ବା ଜାଣିଛନ୍ତି, ଆଇନଜୀବୀ କହିସାରିଛନ୍ତି, ସେ ଠିକ୍ରେ ଥିଲେ ବୋଲି ତ ଆଇନଜୀବୀକି ସେ ଗ୍ରହଣ କଲେ।
ସେ ଆଜି କହୁଛନ୍ତି ଯେ ତାଙ୍କ ମୁଣ୍ଡ କାମ କରୁନି।
ହଁ, ନିହାତି ସେଇ ତ କଥା ମୁଁ କ'ଣ କଲି ଯେ କାଲିର ରାତିଠାରୁ ଯେତେବେଳେ ସିଏ ଆଜି ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ଯେଉଁ ମାନସିକତା ଚାପଗ୍ରସ୍ତ ଦିଆଯାଇଛି, ସେଇ ଚାପଟିକୁ କିଏ କ'ଣ ପକାଇଛନ୍ତି ବୋଧହୁଏ ସେଇଟା ସୁମନ୍ତ ବାବୁଙ୍କ ଠାରୁ ଆଉ କେହି ଭଲ କହିବେନି।
ପଇସା ପାଇଁ ତାଙ୍କର ଲୋଭ ଆସିଯାଇଛି।
ନା।
ନା, ଶୁଣ, ଲୋଭ ଆସିବା କଥା ଆମେ ସେଇଟା କହିପାରିବାନି, କାରଣ ଏଇଟା ଦେଖନ୍ତୁ, ଯେତେବେଳେ ଆମେ ଯେ ଏବେ ସସ୍ମିତା ନାଁରେ ଆଉ ପାଞ୍ଚ ପଦ ଖରାପ କରି କହିବୁ, ସେଇଟା ଭୁଲ। କାରଣ କ'ଣ ପାଇଁ ଦେଖନ୍ତୁ, ପଇସା ସେ କାଲି ତାଙ୍କର ନିଜର ପେଟ ପୋଷିବା ପାଇଁ ଛୋଟ ପିଲାଟି ପାଇଁ କରୁଥିଲେ, ଏଇଟା ଠିକ୍ କଥା ତ। କିନ୍ତୁ ଆଜି ଯେତେବେଳେ ସେ ଦିନକୁ ଦିନ ସେଇ ଜିନିଷଟା ଟିକେ ଟିକେ ଏପଟ ସେପଟ ବୁଝାମଣା ଭୁଲ ବଟକରା ହେଉଛି, ଦେଖନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଆମେ ସବୁବେଳେ ଏଠି ଅଛନ୍ତି। ମୁଁ ଯଦି ଆଜି ଗୋଟେ ନିର୍ଦ୍ଦେଶକ ଅଛି, ଓଡ଼ିଶାବାସୀଙ୍କ ପାଇଁ ମୁଁ କାର୍ଯ୍ୟ କରୁଛି। ମୁଁ ଯଦି କହିବି ନାହିଁ ଓଡ଼ିଶାବାସୀ ମୋର କିଛି ନୁହେଁ, ଏଇଟା ଭୁଲ ହେଇଯିବ। ମୁଁ କହିବି ଜଣେ ଓକିଲ ମୋ ପାଇଁ କିଛି ନୁହେଁ, ଏଇଟା ଭୁଲ ହେଇଯିବ। ତେଣୁ ଏମାନଙ୍କ ପାଇଁ ତ ଆମେ ଦେଖନ୍ତୁ, ଆମେ ଯେତେବେଳେ କିଛି ନା କିଛି ଗୋଟେ ଆଇନର ଯେତେବେଳେ ଦ୍ୱାରସ୍ଥ ହେଇଥାନ୍ତି, ଆମେ କୁହନ୍ତି ଓକିଲ। ତ ଆଜି ଯେତେ ବଡ଼ ବଡ଼ କେସ୍ ଦେଖନ୍ତୁ ହେଉଛି, ସବୁଥିରେ ଶେଷରେ କିଏ ଲଢ଼େ ଆମ ପାଇଁ ନା ଓକିଲ। ତେଣୁ ସେଇ ଓକିଲକୁ ଆମେ କାଲି
ସିଏ ଜଣେ ଥିଲେ।